କୋରାପୁଟ ପୌରପାଳିକା କାର୍ଯ୍ୟାଳୟରେ ଦାଉ ଦାଉ ହୋଇ ଜଳିଲେ ତାରା। ଜମିପଟ୍ଟା ସଂକ୍ରାନ୍ତୀୟ ଏକ ଘଟଣା ସଂକ୍ରାନ୍ତରେ ବୁଝିବା ପାଇଁ ବିଧାୟକ ତାରା ବାହିନୀପତି କାର୍ଯ୍ୟାଳୟକୁ ଆସିଥିଲେ। ହେଲେ ସେତେବେଳେ ସେଠାରେ କୌଣସି କର୍ମଚାରୀ ଉପସ୍ଥିତ ନଥିଲେ। ପୌରପାଳିକା ଅଧିକାରୀ ମଧ୍ୟ ନିଜ କ୍ୟାବିନରେ ଅନୁପସ୍ଥିତ ଥିଲେ। କ୍ୟାବିନରେ ଅନେକ ସମୟ ଧରି ଅପେକ୍ଷା ପରେ ପୌରପାଳିକା ଅଧିକାରୀ ପହଞ୍ଚିଥିଲେ। ହେଲେ ସେତେବେଳକୁ ଜୟପୁର ବିଧାୟକ ରାଗି ପାଚିଲାଲ ପୌରପାଳିକା ଅଧିକାରୀଙ୍କ ଉପରେ ପ୍ରବଳ ବର୍ଷିବା ସହ କାହିଁକି ଅନୁପସ୍ଥିତ ଥିଲ ବୋଲି ସେ ପଚାରିଥିଲେ। ଲୋକମାନଙ୍କ ପଟ୍ଟା ସମସ୍ୟାର ସମାଧାନ କର, ନଚେତ ଅଫିସର ସବୁ ଭାଙ୍ଗି ଚୁରମାର କରିଦେବି ବୋଲି ଚେତାବନୀ ଦେଇଥିଲେ ତାରା। ଆସନ୍ତୁ ଶୁଣିବା କ'ଣ କହିଥିଲେ ତାରା।
ରଙ୍ଗବାଲି କୁମାର ମୁଁ କାଲି ଦେଖିଲାକୁ ପଟ୍ଟା ଦେଇଥିଲେ, ପଇସା ମାଗିଲେ ୧୫,୦୦୦ ୨୦,୦୦୦ ଟଙ୍କା ପଇସା ମାଗୁଛନ୍ତି, ନଦେଲକୁ ପଟ୍ଟା ଲୋକଙ୍କୁ ଡରେଇକିରି ସପ୍ଲାଇ ହେଇଛନ୍ତି। ପଟ୍ଟା ଆଣିକିରି ବର୍ଷେ ହେଇଗଲାଣି, ତାଙ୍କ ପଟ୍ଟା ଫେରଉନାହାନ୍ତି। କହିଲି ମୁଁ ଆଉ ଥରେ ପୁନର୍ବାର ସେମାନେ ପଟ୍ଟା ବାହୁଡ଼, ନହେଲେ ଅଫିସ ଫଫିସ ବାଡ଼େଇକିରି ଭାଙ୍ଗ ହେବ। କେହି ବସିପାରିବେ ନା, କଲେକ୍ଟର ବସିପାରିବେ ନା, ଜିଲ୍ଲା ସବ୍ କଲେକ୍ଟର ବସିବେ ନା, ଏକ୍ଜିକ୍ୟୁଟିଭ ଅଫିସର ତହସିଲ ବସେଇ ଦେବୁନି। ଯେତେବେଳେ ଆରମ୍ଭ ହେବ କେହି ବସିପାରିବେନି ଅଫିସରେ।
ଆଜ୍ଞା, ଆମର ଘର ପଟ୍ଟା ପାଇଁ ଆଇଥିଲୁ। ହେଲା କି 4 ବର୍ଷ ହେଲାଣି ନେଇକି ଇଏ ଯେଉଁ ଡକୁମେଣ୍ଟ ଗୁଡ଼ାକ ଆଇଛି କହୁଛନ୍ତି, ୨୦,୦୦୦, ୨୫,୦୦୦, ୩୦,୦୦୦ ଟଙ୍କା ନେଇକି ମାଗୁଛନ୍ତି। ଆମେ କୁଲି କରି ଖଟି ଖାଇବା ଲୋକ, ଆମେ କୁଆଡ଼ୁ ଦେଇପାରିବୁ ଆଜ୍ଞା? ପଟ୍ଟା ବି ଯାଏ ନେଇକି ଦିଆ ହେଉନି। ଆମେ ମ୍ୟୁନିସିପାଲିଟିରେ ଆଇଥିଲୁ ଯେ ପଟ୍ଟା ଆମକୁ ଦିଆଯାଉ। ସମସ୍ତଙ୍କ ଗାଁରେ ତ ଫ୍ରିରେ ଦେଉଛନ୍ତି ପଟ୍ଟା, ଆମ ଗାଁକୁ ଦିଆ ହେଉନି।